ଆପଣ ବୋଧେ ସମାଜକୁ ଆଉ ଠିକ ସେ ତର୍ଜମା କରୁନାହାନ୍ତି। ଆପଣ ଦେଖିବେ, ଯଦି ଗୋଟେ ପୁଅଟେ ଡିଭୋର୍ସି, ବର୍ତ୍ତମାନ ତାକୁ ଝିଅ ମିଳିବେନି। ଯଦି ଝିଅଟେ ଡିଭୋର୍ସି ଅଛି, ସେ ତାର ପୁରା ମାଲଟା ଉଠେଇକି ଆଣିଥିବ ସେଠୁ ସ୍ୱାମୀ ପାଖରୁ। ତାକୁ ତା ପଛରେ ମାଳ ମାଳ ଲୋକ ବର୍ତ୍ତମାନ ଅଛନ୍ତି। ଆପଣ ଦେଖନ୍ତୁ, ତା ପାଇଁ ୱେବସାଇଟ ଖୋଲା ସରିଲାଣି। ଆପଣ ଯେତେବେଳେ ଗୋଟେ ପୁଅଟେ ଡିଭୋର୍ସ ହେଇଥିବ,
ସେଇ ଝିଅ ତ ନିଜ ପରିବାର, ବାପା ମା ସମସ୍ତଙ୍କୁ ଛାଡି ସେଇ ଲୋକ ପାଖକୁ ଯାଇଥିବ ସାର୍।
ଲଣ୍ଡା ହେଇକି ଥିବ ବିଭୁ ବାବୁ, ତା ପାଖରେ ଖାଇବାକୁ ଆଉ ପଇସା ନଥିବ। କିନ୍ତୁ ଯୋଉ ଝିଅଟି ଡିଭୋର୍ସ ନେଇକି ଯାଇଥିବ, ସିଏ ପୁରା ମାଲେ ମାଲ, ତା ପାଖରେ ମିନିମମ୍ 10 ଲାକ୍ସ ଥିବ। ଏବଂ ଯୋଉଠି ଆପଣ ଯଦି ଦେଖିବେ ଘଟଣାଟିକୁ ଯଦି
ସେଇଟା ତ କିଏ କିଛି କାହାକୁ ଦୟା କରୁନାହାନ୍ତି ନା, ବା ସମସ୍ତଙ୍କ କେସରେ ସେ ସମାନ ସ୍ଥିତି ହୁଏନି।
ସମସ୍ତଙ୍କ କ୍ଷେତ୍ରରେ ସମାନ ସ୍ଥିତି ଆସେ। ଆପଣ ବର୍ତ୍ତମାନ ଯୋଉ ସିଚୁଏସନ ଦେଖନ୍ତୁ, ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା। ଅର୍ଥାତ୍ ଗୋଟେ ଝିଅଟିଏ ଯେତେବେଳେ ବାହାଘର ହେଇକି ଆସୁଛି, ଯେତେବେଳେ ସେ ଡିଷ୍ଟର୍ବାନ୍ସ କ୍ରିଏଟ କରୁଛି, ପୁରୁଷଟିକୁ ଟର୍ଚର କରୁଛି, ପୁରୁଷର ଜୀବନଟାକୁ କଲବଲ କରି ଖାଉଛି, ତା ପରିବାର ନାଁରେ ମିଥ୍ୟାରେ ମକଦ୍ଦମା କରୁଛି, ତାକୁ 125ରେ ମେଣ୍ଟେନାନ୍ସ
ମ୍ୟାଡାମ ମୋନାଲିସା ଗନ୍ତାୟତ, ତାହେଲେ କଣ ଆମେ ସବୁ କ୍ଷେତ୍ରରେ କହିପାରିବା କି?
ଏଇ ସବୁ ଜିନିଷ କରିବା ଦ୍ୱାରା ସେ ହାରାସମେଣ୍ଟ।
ମ୍ୟାଡାମ ମୋନାଲିସା ଗନ୍ତାୟତ, ଆମେ ତାହେଲେ ସବୁ କ୍ଷେତ୍ରରେ କହିପାରିବା କି ପୁଅମାନେ ହିଁ ଠିକ ଏବଂ ଝିଅମାନଙ୍କ ଦ୍ୱାରା ହିଁ ଏଭଳି ସ୍ଥିତି ସୃଷ୍ଟି ହେଉଛି?
ଦେଖନ୍ତୁ, ଆମେ ମେଜରିଟି ଦେଖିଲେ, ଶୁଣନ୍ତୁ, ଆମେ କହିପାରିବାନି କି 100 ଜଣ ଭିକ୍ଟିମ ଅଛନ୍ତି ଆଉ ତା ଭିତରୁ ସମସ୍ତେ ଭଲ ଅଛନ୍ତି ବୋଲି ଆମେ କହିବାନି, କାରଣ ଅନରେବଲ ସୁପ୍ରିମକୋର୍ଟ ନିଜେ କହିଦେଲେ ଅନେଶ କୁମାର ଭର୍ସେସ ଷ୍ଟେଟ୍ ଅଫ ବିହାର କି ଲକୁ ମିସୟୁଜ କରାହଉଛି। କିନ୍ତୁ ଏଇଠି କଣ ହଉଛି ନା ବିଭୁ, ଆଜିର ଯୋଉ କେସଟା ଆପଣ ଦେଖନ୍ତୁ, ଡୋମେଷ୍ଟିକ ଭାଇଲେନ୍ସ ଯୋଉ ଫାଇଲ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ, ୟା ଦ୍ୱାରା କଣ ହବ? ଆମର ଡୋମେଷ୍ଟିକ ମେଣ୍ଟେନାନ୍ସ ରହୁଛି, ସେ ବର୍ତ୍ତମାନ ମେଣ୍ଟେନାନ୍ସ କ୍ଲେମ କରିବେ, ମେଣ୍ଟେନାନ୍ସ ଏଣ୍ଟାଇଟେଲ କରିବେ, ତାଙ୍କର ଯୋଉ ରାଇଟ୍ ଯାକ ଅଛି ସେ ରାଇଟ୍ ଯାକ ସେ ଏଷ୍ଟାବ୍ଲିଶ କରିବେ। ତ ଏଇଟା କଣ କୋର୍ଟର ଯୋଉ ଆମର ଯୋଉ ଲିଗାଲ ସିଷ୍ଟମ ଅଛି, କୋଉଠି ନା କୋଉଠି ଯୋଉ ଜଜ୍ ଯୋଉଟା ଆମର ଅନରେବଲ ସୁପ୍ରିମକୋର୍ଟ କହିଛନ୍ତି କି ଯଦି ତମର ଖରାପ ମ୍ୟାରେଜ ଆପଣ ଅନୁଭବ କରୁଛନ୍ତି, any husband or wife, it is better to stay decide କି ଅଲଗା ରହିବା ପାଇଁ। ଆପଣଙ୍କ ଭିତରେ ଯେତେ ମାଡ଼ଗୋଳ ହଉ, ଆମ ଭିତରେ ସମାଜରେ କେତେ ମ୍ୟାରେଜ ଅନୁଷ୍ଠାନ ଆମେ ଦେଖୁଛୁ,
ଡକ୍ଟର ସୁନିତା ପଟ୍ଟନାୟକ, ଡକ୍ଟର ସୁନିତା ପଟ୍ଟନାୟକ, ଏମିତି ବି ଆମେ ସ୍ଥିତି ଦେଖୁଛେ, ଅନୁଭବ ବାରମ୍ବାର ସୋସିଆଲ ମିଡିଆରେ ଆସୁଛନ୍ତି, ନିଜର ମନ କଥା କହୁଛନ୍ତି, କିନ୍ତୁ ବର୍ଷା ସେ କଥା କହିପାରୁନାହାନ୍ତି, ଯାହାଦ୍ୱାରା ବର୍ଷାଙ୍କ ପ୍ରତି ଗୋଟେ ଧାରଣା, ଗୋଟେ ଭିକ୍ଟିମ କାର୍ଡ ମଧ୍ୟ ପ୍ଲେ କରୁଛନ୍ତି ଅନୁଭବ। ତ ଗୋଟେ ବର୍ଷାଙ୍କ ପାଇଁ ଗୋଟେ ଭିନ୍ନ ଧାରଣା ସମସ୍ତଙ୍କର ସୃଷ୍ଟି ହେଉଛି କି ତାକୁ ନେଇ?
ଦେଖନ୍ତୁ, ନିଶ୍ଚୟ ଯିଏ ଚୁପ୍ ରହିବା, ଦେଖନ୍ତୁ, ଯୋଉ କହନ୍ତିନି ଯିଏ ଚୁପ୍ ରହେ ଚୁପ୍ ସୈତାନ କୁହାଯାଏ, ସେଇଟା ଦେଖନ୍ତୁ, ଏଠି ଆପଣ ଚୁପ୍ ରହିବା କିଛି କାରଣ ନାହିଁ। ଆପଣ ତ ନିଜେ କୋର୍ଟରେ ଫାଇଲ ଡୋମେଷ୍ଟିକ ଭାଇଲେନ୍ସ। ଦେଖନ୍ତୁ ବିଭୁ, ମୁଁ ଏଇ କଥା କହିବି, ଯଦି ଆପଣ କହୁଛନ୍ତି ମତେ ମେଣ୍ଟାଲ ହାରାସ କରାଯାଉଛି, ତାହେଲେ ଫିଜିକାଲ ରିଲେସନ ବି ତ ହାରାସମେଣ୍ଟ ହେଇପାରିଥାନ୍ତା। ଯଦି ଆପଣ ଡୋମେଷ୍ଟିକ ଭାଇଲେନ୍ସକୁ ନେଇ ପାରୁଛନ୍ତି, ଡୋମେଷ୍ଟିକ ତାକୁ ହାରାସ କରାଯାଇଛି, ଫିଜିକାଲି ହାରାସମେଣ୍ଟ ସେ ପାଇଥାନ୍ତା ନାହିଁ? ତାକୁ ତ ସେଇପଟେ ତାକୁ ଗୋଟେ ବି କ୍ଲଜ କରିକି ଲେଖିଥାନ୍ତେ ନା, ନିଶ୍ଚୟ ଗୋଟେ କ୍ଲଜ କରି ଲେଖିଥାନ୍ତେ। ତ ଏଠି ମୁଁ କହିବା କଥା, ଯଦି ବର୍ଷାଙ୍କୁ ଏତେ ସବୁ ପ୍ରୋବ୍ଲେମ ହଉଛି, ଫେର ବି ସେ କାହିଁକି ଚାହୁଁଛନ୍ତି ତାଙ୍କ ୱାଇଫ ହେଇକି ରହିବା ପାଇଁ? What is the reason behind it?
ସବୁ ସ୍ତ୍ରୀ ଚାହାନ୍ତି।
ସବୁ ସ୍ତ୍ରୀ ଚାହାନ୍ତି। ଯଦି ସବୁ ସ୍ତ୍ରୀ ଚାହାନ୍ତି, ତାହେଲେ ସବୁ ସ୍ତ୍ରୀ ସ୍ତ୍ରୀ ହବାକୁ ଚାହାନ୍ତି ନା ଭଉଣୀ ହେବାକୁ ଚାହାନ୍ତି? ଗୋଟିଏ ତ ମୁଁ ଆପଣଙ୍କୁ କହିଲା, ଏଇଟା ଗୋଟିଏ ଫିଜିକାଲ ରିଲେସନ ଯୋଉଟା ସବୁ ରିଲେସନକୁ ମାନେ ଡିଫରେନ୍ସିଏଟ କରେ ଏଇ ଗୋଟିଏ ରିଲେସନକୁ। ମତେ କୁହନ୍ତୁ, କୋଉ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ ପୂର୍ବ କାଳ ଆପଣ ହିସାବ କରିବେ, ଯୋଉମାନଙ୍କର ଏଇଟା ହିଁ ଗୋଟେ ବେସ୍ ନୁହଁ। ମତେ କୁହନ୍ତୁ, ଆଦି କାଳ ନେଇକି ଆଜି ପର୍ଯ୍ୟନ୍ତ କୌଣସି ସ୍ୱାମୀ ସ୍ତ୍ରୀଙ୍କ ଏଇ ରିଲେସନଟା ନଥାଇକି ସ୍ୱାମୀ ସ୍ତ୍ରୀ ବିବେଚିତ ହେଇଛନ୍ତି କି?
ମ୍ୟାଡାମ ମୋନାଲିସା ଗନ୍ତାୟତ, ଆମେ ବିଭିନ୍ନ ସମୟରେ ଆଇନର ଲଢ଼େଇରେ ବିଭିନ୍ନ କଥା ଦେଖେ, ବିଭିନ୍ନ ଷ୍ଟେଟମେଣ୍ଟ ଦେଖେ, ବିଭିନ୍ନ ତଥ୍ୟ ପ୍ରମାଣ ମଧ୍ୟ ଦେଖେ ଏବଂ ବେଳେବେଳେ ତାହା ଭୁଲ ମଧ୍ୟ ହୋଇଥାଏ। ଆକ୍ରୋଶମୂଳକ ଭାବରେ ବା ସେ ସମୟର ଯୋଉ ରାଗ ମଣିଷ ମୁଣ୍ଡରେ ଚଢ଼ି ଯାଇଥାଏ, ସେ ସମୟରେ ସେ କିଛି ବି କରିଯାଇଥାଏ। ଏହାକୁ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଯାଇ ପାରିବନି କି? ବା ଯଦି ସେଭଳି କିଛି ଅଛି ବିବାଦ, ତାକୁ ସମାଧାନ କରିବା ପାଇଁ କୌଣସି ରାସ୍ତା ନାହିଁ କି?
ଗୋଟେ ସୁପ୍ରିମକୋର୍ଟ ଜଜମେଣ୍ଟଟା ପଢି ଦଉଛି, ତମର ସେ ପ୍ରଶ୍ନର ଉତ୍ତର ଅଛି। "Irretrievable breakdown of marriage should be ground for divorce" ଯୋଉଟା କୁହାଯାଇଛି। Not all marriages are happy and not all divorce are unhappy. For those who want to out of bad marriage, Supreme Court କହିଲେ କି it is better to stay decide କି ତମର ଡିଭୋର୍ସ କରିବାକୁ ଚିନ୍ତା କର। ଯଦି ତମେ, ବହୁତ ଜଣ ଅଛନ୍ତି ଯୋଉମାନେ କହୁଛନ୍ତି ଆମେ ମ୍ୟାରେଜରେ ଖୁସିରେ ଅଛୁ, ବହୁତ ଜଣ କହୁଛନ୍ତି ଆମେ ଅନହ୍ୟାପି ଅଛୁ। ତ ଏଇ ଯୋଉ ଗ୍ରାଉଣ୍ଡରୁ ଦେଖାଯାଉଛି, ଗୋଟେ ଜଜମେଣ୍ଟ ଯୋଉଟା ଆସୁଛି, ଯଦି ତମର ମ୍ୟାରେଜରେ ବୋଥ ପାର୍ଟି, ମୁଁ କହୁଛି ନା, ମନେକର ବର୍ଷା କଥା ଆପଣ ପଚାରୁଛନ୍ତି, ମନେକର ବର୍ଷା ସେ ଗୋଟେ ଭିକ୍ଟିମ ହଉଛି। ଯଦି ଆପଣଙ୍କ କହିବା କଥା ଅନୁସାରେ ଭିକ୍ଟିମ ମାନେ କଣ? ମତେ ସ୍ୱାମୀ ତରଫରୁ ଗାଳି ମିଳୁଥିବ, ମତେ ସ୍ୱାମୀ ତରଫରୁ ଫିଜିକାଲ ରିଲେସନସିପ ମିଳୁନଥିବ, ମତେ ସ୍ୱାମୀ ତରଫରୁ ମତେ ସେ ସ୍ତ୍ରୀର ଆଖ୍ୟା ଦଉନଥିବେ, ସିଏ ମତେ ସ୍ତ୍ରୀ ବୋଲିକି ଗ୍ରହଣ କରୁନଥିବେ, ମତେ କୌଣସି ପ୍ରକାର ଯୋଉ କହନ୍ତି ଅନ୍ୟ ଅନୁଭବ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖୁଥିବେ, ସିଏ ମତେ ସ୍ତ୍ରୀର ଦର୍ଜା ଦଉନଥିବେ, ସ୍ତ୍ରୀର ସମ୍ମାନ ଦଉନଥିବେ, ତାହେଲେ ଏଟାକୁ କୁହାହବ ହଁ।
ଇଏ ବର୍ଷା ପ୍ରିୟଦର୍ଶିନୀ ଭିକ୍ଟିମ, କାରଣ ତାକୁ ତାଙ୍କ ସ୍ୱାମୀ ତାକୁ ଛୁଇଁବାକୁ ଦଉନାହାନ୍ତି, ତାଙ୍କ ସ୍ୱାମୀ ତାଙ୍କଠୁ ଦୂରରେ ଶୋଉଛନ୍ତି, ତାଙ୍କ ସ୍ୱାମୀ ତାଙ୍କୁ ଡୋମେଷ୍ଟିକ ଆବ୍ୟୁଜ କରୁଛନ୍ତି, ଅର୍ଥନୀତି ସ୍ତରରେ ତାଙ୍କୁ ପଇସା ଦଉନାହାନ୍ତି ଚଳେଇବା ପାଇଁ। ଯଦି ଆଉ ହଁ, ସୋସାଇଟି କି ସେ ଛାଡୁନାହାନ୍ତି, ତାଙ୍କ ପ୍ରଫେସନକୁ ସେ ଏଲାଉ କରୁନାହାନ୍ତି, ଯୋଉ କହନ୍ତି ପୁରା, ଯୋଉ କହନ୍ତି ନିଜକୁ ପୁରା ଭିକ୍ଟିମ କରିକି ତାକୁ ଅନୁଭବ ପିଟୁଛି, ମାରୁଛି, ମଦ ପିକି ରାତିରେ ଗଡଉଛି, ଏଇସବୁ ଯଦି କଥା ଆସିବ, ତାହେଲେ କୋଉଠି ନା କୋଉଠି ଏଠି ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଭିକ୍ଟିମ ହଉଛନ୍ତି। କିନ୍ତୁ ଏଠି କଥାଟା କଣ ଯେ ଅନୁଭବ ନିଜେ କହୁଛନ୍ତି କି ମୋ ସହିତ ମୋ ସ୍ତ୍ରୀ ଫିଜିକାଲ ରିଲେସନସିପ ରଖୁ ନାହିଁ। କେସରେ ତାଙ୍କର ଫର୍ଷ୍ଟ ଏଲିଗେସନ ହେଲା ମୋ ସ୍ତ୍ରୀ ମୋଠୁ ଦୂରରେ ଶୋଉଛି। ଯେତେବେଳେ ଏଇ
ଏସବୁ ଯୋଉ ଅଭିଯୋଗ ଆସୁଛି, ସେ ଅଭିଯୋଗକୁ ପ୍ରମାଣିତ କରିବା ମଧ୍ୟ ଯଥେଷ୍ଟ କଷ୍ଟସାଧ୍ୟ ଏବଂ ସେ ଚର୍ଚ୍ଚା କାହିଁକି, ସେ ମଧ୍ୟ ଗୋଟେ ଭିନ୍ନ ପ୍ରସଙ୍ଗ। ଶ୍ରୀଯୁକ୍ତ ବ୍ୟୋମକେଶ ତ୍ରିପାଠୀ, ଘରେ ଘରେ ଝଗଡ଼ା, ସମସ୍ତଙ୍କ ମଧ୍ୟରେ ମତାନ୍ତର ମନାନ୍ତର ରହିଥାଏ, ତା ଅର୍ଥ କଣ ବିଚ୍ଛେଦ ହୋଇଯିବା ହିଁ ବା ଶ୍ରେୟସ୍କର କି? ଏବଂ ସ୍ତ୍ରୀମାନେ ବା ମହିଳାମାନେ ଯିଏ ବିଚ୍ଛେଦ ହେଉଛନ୍ତି କୌଣସି ଭୁଲ ବୁଝାମଣା ଦ୍ୱାରା, ସେମାନେ ସେଇଭଳି ନିଜର ଯାହା ଦରକାର ବା ଆବଶ୍ୟକତା ଯାହା ଅଛି ସେଇ କ୍ଷତିପୂରଣ ପାଇକି ଚାଲିଯିବା, ଏହା ହିଁ ସମାଧାନ କି?
ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ପ୍ରଥମରୁ ବୁଝେଇକିରି କହିଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିଲା, ଯେମିତି ଗୋଟେ କଏନ ର ଦିଟା ପାର୍ଶ୍ୱ, ଗୋଟେ ହେଡ ଆଉ ଗୋଟେ ଟେଲ, ଯୋଉ ଭଳି ଭାବରେ ଗୋଟେ ଟ୍ରେନଟେ ଯାଉଛି, ଦିଟା ପଟରୀରେ ଯାଉଛି, ପୁରା ସମାନ ସମାନ ମାନେ ଅଣ୍ଡରଷ୍ଟାଣ୍ଡିଂ ରେ ଚାଲୁଛି। ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ରିଲେସନସିପ ଟା, ସେଟା ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରେ ଚାଲେ। ଯଦି ସେ ଅଣ୍ଡରଷ୍ଟାଣ୍ଡିଂ କୋଉଠି ନା କୋଉଠି ଟିକେ ଭୁଲ ହେଇଗଲା, ଆପଣ ଯଦି ଦେଖିବେ, ଯେତେବେଳେ ହୋମ ଯେତେବେଳେ ହୁଏ, ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା ବୋଲି ଯେତେବେଳେ ବ୍ରାହ୍ମଣ ମନ୍ତ୍ର ପାଠ କରେ, ଜେନେରାଲ ଆମର ଯୋଉ ହିନ୍ଦୁ ମ୍ୟାରେଜରେ ଯେତେବେଳେ ଦେଖିବେ, ଏମାନଙ୍କର ମଧ୍ୟ ସେଇ ହେଇ ସେଇ ଯୋଉ ଜିନିଷଟାକୁ ଏବଂ ପର ମୁହୂର୍ତ୍ତରେ ଆପଣ ଯଦି ଦେଖିବେ, ସେଇ ସମୟରେ ମଧ୍ୟ ଆପଣ ଯଦି ଖବର କାଗଜ ଦେଖିବେ, ଗଣମାଧ୍ୟମ ଦେଖିବେ,
ବ୍ୟୋମକେଶ ବାବୁ, ଆପଣ ପ୍ରାକ୍ଟିକାଲ କଥା କୁହନ୍ତୁ। ଏ ତ ଆପଣ ସବୁ ଥିଓରିଟିକାଲି କହୁଛନ୍ତି। ଆମେ ଦେଖୁଛେ ପ୍ରତିଟି ଘରେ କିଛି ନା କିଛି ଗଣ୍ଡଗୋଳ, ଝଗଡ଼ା ରହୁଛି, ଅସନ୍ତୋଷ ରହୁଛି ସବୁ ଜାଗାରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସଂସାର ଆଗକୁ ବଢୁଛି।
ଗୋଟେ ପୁରୁଷ ସେତେବେଳେ କୋର୍ଟ କଚେରୀକୁ ଯାଏ, ଗୋଟେ ପୁରୁଷ ସେତେବେଳେ ଦାଣ୍ଡକୁ ବାହାରେ, ଯେତେବେଳେ ତାର ଯୋଉ ସହିବାର ଯୋଉ କ୍ଷମତା, ସହିବାର ଯୋଉ ଶକ୍ତି ଯେତେବେଳେ କ୍ରସ୍ କରିସାରେ, ତାପରେ ସେ ପଦାକୁ ବାହାରେ। ଏଠି ଯଦି ଘଟଣାଟି ଦେଖିବେ, ଆପଣ ଦେଖିବେ, ଏଠି ଡୋମେଷ୍ଟିକ ଭାଓଲେନ୍ସ କେସ୍ ହେଇସାରିଛି, ତାଙ୍କ ନାଁରେ ନିର୍ଯାତନା।
ମ୍ୟାଡାମ ମୋନାଲିସା ଗନ୍ତାୟତ, କିଏ କେତେ ସହିବ, ସ୍ୱାମୀ ନା ସ୍ତ୍ରୀ, ତାର ନିର୍ଦ୍ଧାରଣ କିଏ କରିବ, କେମିତି କରାଯିବ, ମାପକ କଣ?
ତା ପାଇଁ କଣ ଆମକୁ ଲିଗାଲ ଚ୍ୟାଲେଞ୍ଜେସ୍ କଲେ ହିଁ ଆମକୁ ମାପଦଣ୍ଡଟା ଜଣେଇବାକୁ ପଡିବ। ଯଦି ମନେକର ଗୋଟେ ସ୍ତ୍ରୀ ଯଦି ତାର ବାହାଘର ବଞ୍ଚିବା ପାଇଁ ଚାହିଁଥାନ୍ତା କିମ୍ବା ତାର ସଂସାର ବଞ୍ଚିବା, ସେ କେବେ କୋର୍ଟ କଚେରୀ, ଆମର କୁହାଯାଇଛି, ୱାନ୍ସ ତମେ କୋର୍ଟ କଚେରୀକୁ ଏଣ୍ଟର କଲ, ତମେ ପ୍ରଥମେ କାଉନସିଲିଂ ଆଡକୁ ଆପ୍ରୋଚ କରିଥାନ୍ତ। ଯଦି ଗୋଟେ ହଜବେଣ୍ଡ ୱାଇଫ ଭିତରେ ବହୁତ ମନମାଳିନ୍ୟ ଅଛି, ସେ ଚାହୁଁନାହାନ୍ତି ବିବାହ, କାରଣ ବ୍ୟାଡ ମ୍ୟାରେଜ ଆମର ତ ଡିଫାଇନ କରାହେଇନି ଲରେ, କିନ୍ତୁ ଗୁଡ ମ୍ୟାରେଜକୁ ଡିଫାଇନ କରାହେଇଛି। କୌଣସି ଲରେ ଆପଣ ପଢିବେ ବ୍ୟାଡ ମ୍ୟାରେଜ ନାହିଁ। ବ୍ୟାଡ ମ୍ୟାରେଜଟାକୁ ଏଇ ସୋସାଇଟିରେ ଯୋଉ ହଜବେଣ୍ଡ ୱାଇଫ ଆମେ ଯୋଉ କେସ୍।